ଘୁରି ବୁଲୁଛି ପିଣ୍ଟୁନନ୍ଦଙ୍କ ଆତ୍ମା। ଦର୍ଶକ ବନ୍ଧୁ, ଏହାରି ଭିତରେ ପିଣ୍ଟୁନନ୍ଦଙ୍କ ମୃତ୍ୟୁକୁ ଅନେକ ଦିନ ବିତିଗଲାଣି, ଆଉ ଏହାରି ଭିତରେ ସାରା ଓଡ଼ିଶାବାସୀ ପିଣ୍ଟୁନନ୍ଦଙ୍କୁ ମନେ ପକାଇ ଝୁରି ହେଉଛନ୍ତି। ତେବେ ସାମ୍ନାକୁ ଆସୁଛି କି ପିଣ୍ଟୁନନ୍ଦ ରାତି ହେଲେ ଡାକୁଛନ୍ତି ଆଉ ପିଣ୍ଟୁନନ୍ଦଙ୍କ ସ୍ୱର ଶୁଣିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏହା ନିଜେ କହିଛନ୍ତି ପିଣ୍ଟୁନନ୍ଦଙ୍କ ସିକ୍ୟୁରିଟି ଗାର୍ଡ। ତେବେ ଯେଉଁଭଳି ଆପଣମାନେ ଜାଣିଥିଲେ, ପିଣ୍ଟୁନନ୍ଦଙ୍କ ମୃତ୍ୟୁ ପୂର୍ବରୁ ପିଣ୍ଟୁନନ୍ଦ ବଞ୍ଚିବାକୁ ଚାହୁଁଥିଲେ, ଆଉ ଯେତେବେଳେ ସେ ଦିଲ୍ଲୀ ଯାଇଥିଲେ ସେତେବେଳେ କହିଯାଇଥିଲେ, ମୁଁ ଚିକିତ୍ସିତ ହେବାକୁ ଯାଉଛି ଆଉ ସାରା ଓଡ଼ିଶାବାସୀଙ୍କ ଆଶୀର୍ବାଦରୁ ମୁଁ ନିହାତି ଭାବରେ ଭଲ ହୋଇ ପୁଣି ଥରେ ଓଡ଼ିଶା ଫେରିଆସିବି। ହେଲେ ଦର୍ଶକ ବନ୍ଧୁ, ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଧୀରେ ଧୀରେ ଅବନତି ଘଟିଥିଲା ଆଉ ଶେଷରେ ସେ ଶେଷ ନିଶ୍ୱାସ ତ୍ୟାଗ କରି ସମସ୍ତଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲି ଯାଇଥିଲେ। ତେବେ ଏହି ଘଟଣା ପରେ କୁହାଯାଉଛି କି ପିଣ୍ଟୁନନ୍ଦଙ୍କ ଆତ୍ମା ଘୁରି ବୁଲୁଛି ଆଉ ରାତି ହେଲେ ପିଣ୍ଟୁନନ୍ଦଙ୍କ ଡାକିବାର ସ୍ୱର ଶୁଣିବାକୁ ମିଳୁଛି। ଏକଥା ନିଜେ କହିଛନ୍ତି ପିଣ୍ଟୁନନ୍ଦଙ୍କ ସିକ୍ୟୁରିଟି ଗାର୍ଡ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲୋକେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି ନାହିଁ। ହେଲେ ଏଇଭଳି କଥା ଯେତେବେଳେ ପିଣ୍ଟୁନନ୍ଦଙ୍କ ସିକ୍ୟୁରିଟି ଗାର୍ଡ କହୁଛନ୍ତି, ସେତେବେଳେ ଲୋକମାନଙ୍କ ମନରେ ଏକ ଆଲୋଡ଼ନ ସୃଷ୍ଟି ହେଉଛି। କଣ ସତରେ ପିଣ୍ଟୁନନ୍ଦଙ୍କ ଡାକିବାର ସ୍ୱର ଶୁଣାଯାଉଛି ନା ଏହା ସିକ୍ୟୁରିଟି ଗାର୍ଡଙ୍କ ଏକ ଭ୍ରମ ବୋଲି ଲୋକେ କହୁଛନ୍ତି?